ବାଙ୍କି ବ୍ଲକ କଳାପଥର ଗ୍ରାମରେ ଚାଲିଥିବା ରାମଲୀଳା ନାଟକର ଦଶମ ରାତ୍ରିରେ ଲଙ୍କାପୋଡ଼ି ପୌରାଣିକ ନାଟକ ହୋଇଛି ମଞ୍ଚସ୍ଥ। ପ୍ରତିବର୍ଷ ଭଳି ଚଳିତ ବର୍ଷ ଅକ୍ଷୟ ତୃତୀୟା ଦିବସରୁ ରାମଲୀଳା ନାଟ୍ୟ ସଂସଦ ଆନୁକୂଲ୍ୟରେ ଗୁରୁ ନୀଳମଣି ସାଥୁଆଙ୍କ ତତ୍ତ୍ୱାବଧାନରେ ଶ୍ରୀ ଶ୍ରୀ ରାଧାମୋହନ ମନ୍ଦିର ନାଟ୍ୟ ମଣ୍ଡପରେ ଶ୍ରୀ ରାମଲୀଳା ମହା ଆଡମ୍ବର ସହିତ ଅନୁଷ୍ଠିତ ହେଉଛି। ସୋମବାର ରାତ୍ରି ଲଙ୍କାପୋଡ଼ି ନାଟକ ପରିବେଷଣ ହୋଇଥିଲା। ଶ୍ରୀରାମ ଭୂମିକାରେ ଗଣେଶ ମହାପାତ୍ର, ଲକ୍ଷ୍ମଣ ଅଭିନୟ ଗଣେଶ ବାରିକ, ସୀତା ଅକ୍ରୁର ରଣା, ରାବଣ ପ୍ରମୋଦ ଷଡ଼ଙ୍ଗୀ, ବାଳି ପ୍ରଦୀପ କୁମାର, ମନୋଜ କୁମାର ସାହୁ ପ୍ରମୁଖ ନିଖୁଣ ଅଭିନୟ କରିଥିଲେ। ନୀଳକଣ୍ଠ ମହାନ୍ତି, ସୁକାନ୍ତ ଚୌଧୁରୀ ରାମଲୀଳା ଗୀତଗାନ କରିବାରେ ଗୁରୁ ଶ୍ରୀ ସାଥୁଆଙ୍କ ସହଯୋଗ ଲୋଡ଼ିଥିଲେ। ଗାୟକ ପ୍ରକାଶ ବାରିକ ବାଦ୍ୟଯନ୍ତ୍ର ସୁଚାରୁ ରୂପେ ତୁଲାଇଥିଲେ। ହରିବୋଲ ହୁଳହୁଳିରେ ନାଟ୍ୟ ମଣ୍ଡପ କମ୍ପିବା ସହିତ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହେଉଥିଲା। ରାମଲୀଳା ଯାତ୍ରା ଦେଖିବାକୁ ଅଞ୍ଚଳର ଶହ ଶହ ଦର୍ଶକ ଉପସ୍ଥିତ ରହିଥିଲେ।
ସିଧା ସାହୁ। ମୋ ଗ୍ରାମର ନାମ ହେଉଛି କଳାପଥର। ଆମ ଗାଁରେ ପ୍ରତିବର୍ଷ ରାମଲୀଳା ହୋଇଥାଏ। ସେଠି ଅଧିକ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ ଶକ୍ତିଭେଦ ଏବଂ ରାବଣ ପୋଡ଼ି। ମୁଁ ଏ ବର୍ଷ ନୂଆ ସଖୀ ହେଇଛି। ରାମଲୀଳାରେ ମୋତେ ବହୁତ ଖୁସି ଲାଗୁଛି। ଏରା ସବୁ ଲକ୍ଷ୍ମୀଳା। ମୁଁ ଅନେକ
ରାବଣ ଦୂତ, ରାବଣ ଦୂତ।
ନା କ'ଣ?
ନା ଭାନୁବନ୍ଧୁ ବେହେରା, ତାଙ୍କ ନାଁ ଟୁଲୁ।
ଯୋଉ ରୋଲ୍ କରୁଥିବା ଗୋଟେ ଡାଇଲଗ୍ କହନ୍ତୁ।
ଶ୍ରୀ ଶ୍ରୀ ବିରାଧି ବୀରବର ପତାପି ଲଙ୍କେଶ୍ୱର, ଶୁଣିବାକୁ ସାବଧାନ ମହାରାଜ।
ୟେସ୍।
ମୁଁ ଚାର।
ଜୟ ସମ୍ବାଦ।
ସାହୁ। ମୁଁ ଏ ବର୍ଷ ରାମଲୀଳାରେ ନୂଆ ମିଶିଛି, ନୂଆ ସଖୀ ହେଇଛି। ମୁଁ
ମୋ ନାଁ ମନୋଜ କୁମାର ସାହୁ। ଆମ ଘର କଳାପଥର ତଳସାହି। ଆମର ଏଠି କଳା ଶ୍ରୀ ଶ୍ରୀ ରଘୁନନ୍ଦନ ନାଟ୍ୟ ସଂସଦର ମୁଁ ଗୋଟେ ମାନେ ଛୋଟ କଳାକାର। ମୁଁ ମନ୍ଦୋଦରୀ ରୋଲ ଦୀର୍ଘ 25 ବର୍ଷ ହେଲା।
କରିଆସୁଛି। ଆମର ଏଇ ଅନୁଷ୍ଠାନ ବହୁତ ପୁରାତନ। ଠାକୁରଙ୍କର ମହିମା କହିଲେ ନ ସରେ। ଆମର ଶକ୍ତିଭେଦ ଦିନ ପ୍ରଭୁ ହନୁମାନ ଆମର ଗନ୍ଧମାର୍ଦ୍ଦନ ଯାଇ ଯେଉଁ ବିଶଲ୍ୟକରଣ ଆଣନ୍ତି, ଆମର ଭକ୍ତମାନେ ଯେଉଁ ପାଆନ୍ତି, ସେ ପ୍ରଭୁଙ୍କ ଯାହା ଆଶା ରଖି ମନସ୍କାମନା ମାଗିଥାନ୍ତି, ତା ନ କହିବା ପୂର୍ବରୁ ସେ ପୂରଣ ହେଇଯାଉଛି। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଉକ୍ତ ଠାକୁରଙ୍କ ଆମର ଯୋଗଦାନ କରନ୍ତୁ। ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ ସୀତାରାମ। ଶ୍ରୀ ଶ୍ରୀ ରଘୁନନ୍ଦନ ନାଟ୍ୟ ସଂସଦ ଆମର ଏ କଳାପଥର ରାଧାମୋହନଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ରାମଲୀଳା 17 ଦିନ ଧରି ହୁଏ ଏବଂ ଏହି ରାମଲୀଳା କାର୍ଯ୍ୟ ଆମର ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୁଏ। ଆସନ୍ତା 10 ତାରିଖରେ ରବିବାର ଆମର ଶକ୍ତିଭେଦ ହେବ ଏବଂ ଏଠାରେ ଛୋଟ ପିଲାଠୁ ଆରମ୍ଭ କରି ମୁଖ୍ୟତଃ ସ୍କୁଲ ଛୁଟି ସମୟରେ ଅକ୍ଷୟ ତୃତୀୟା ପଡ଼େ ଏବଂ ସମସ୍ତେ ଏଠି ବିଜନେସ୍ ଲୋକ, ବିଜନେସ୍ ତାଙ୍କର କରିବା ସହିତ ନିଜ ନିଜ କର୍ମଧନ୍ଦା ସାରି ରାତ୍ର 9 ଘଟିକା ସମୟରେ ଏଠି ପହଞ୍ଚନ୍ତି। ଆମର ପେଣ୍ଟିଂ ହୁଅନ୍ତି, ସବୁ ନିଖୁଣ ଅଭିନୟ କରନ୍ତି। ଆମର ଅନୁଷ୍ଠାନ ବହୁତ ପୁରାତନ। ଏଠି ହେଉଛି ମୁଖ୍ୟ ଲଙ୍କାପୋଡ଼ି ଆଉ ଶକ୍ତିଭେଦ। ଏହି ଶକ୍ତିଭେଦ ଯାହାକି ଇନ୍ଦ୍ରଦେବ ମାରିଥିଲେ, ଆମର ଶକ୍ତି ମନ୍ଦିରରେ ପୂଜା ହେଉଛି। ଆଉ ଶକ୍ତିଭେଦ ଦିନ ଗନ୍ଧମାର୍ଦ୍ଦନ ଯାତ୍ରା କରନ୍ତି ହନୁମାନ, ଅମର ଔଷଧ ଆଣନ୍ତି, ଲକ୍ଷ୍ମଣ ପିଲାଙ୍କୁ ବଞ୍ଚାନ୍ତି। ବହୁତ ଆଧ୍ୟାତ୍ମିକ ପରିବେଶ ସହିତ ଆମର ଏଠି ଏହି ପରମ୍ପରା ଦୀର୍ଘ 200 ବର୍ଷ ହେଲା ଚାଲୁଅଛି ଏବଂ ଆଗକୁ ମଧ୍ୟ ଚାଲିବ।
ଏଠି ମହାପ୍ରଭୁଙ୍କର ମହାତ୍ମା କ'ଣ ଅଛି, ଆପଣ କ'ଣ ଅନୁଭବ କରିଛନ୍ତି ତା ଉପରେ କିଛି?
ମହାପ୍ରଭୁଙ୍କର ମହାତ୍ମା ତ କହିଲେ ନ ସରେ। ଏଠି ସ୍ୱତଃପ୍ରବୃତ୍ତ ଭାବେ ଲୋକ ନିଜ ମନ ଆଡ଼ୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ, ମାନେ ବାପା ମା ମାନେ ପଠାନ୍ତି, ଆମ ପିଲାମାନେ ଯାଆନ୍ତୁ, ଠାକୁରଙ୍କ କାର୍ଯ୍ୟ କରିବେ। ଏଠି କେହି କାହାକୁ ଡାକନ୍ତିନି, ସମସ୍ତେ ଆଗ୍ରହ ସହିତ ଆସନ୍ତି ଏବଂ ଦାତାମାନେ ସମସ୍ତେ ଏଠି ଅରୁଆ ଦିଅନ୍ତି, ପ୍ରସାଦ ସେବନ କରିବାକୁ ଦିଅନ୍ତି। ପ୍ରସାଦ ସେବନ ଖାଇ ପିଇକି ଲୋକ ଶାନ୍ତି ଶୃଙ୍ଖଳାର ସହିତ ଏହି ଯାତ୍ରାକୁ ସାଫଲ୍ୟ ମଣ୍ଡିତ କରି ଆସୁଛନ୍ତି।
ବର୍ତ୍ତମାନ ଆଉ କେତେ ଦିନ ଧରି ଚାଲିବ?
ଏବେ ତ ଆଉ 9 ଦିନ ଚାଲିଲା, ଆହୁରି 8 ଦିନ ଚାଲିବ।
ଶ୍ରୀରାମ, ଜୟ ସୀତାରାମ। ମୋ ନାଁ ପ୍ରଦୀପ୍ତ କୁମାର ସାହୁ, ମୁଁ ଏ କଳାପଥର ଗ୍ରାମର ବାସିନ୍ଦା। ଆଜି ଆମର ଶ୍ରୀ ଶ୍ରୀ ରଘୁନନ୍ଦନ ନାଟ୍ୟ ସଂସଦ ତାର ଦଶମ ରଜନୀରେ ଆଜି ଆମେ ମଞ୍ଚସ୍ଥ କରିବୁ ଲଙ୍କାପୋଡ଼ି, ଯାହାକି ଆମର ଏଇ ରାମଲୀଳାର ଲଙ୍କାପୋଡ଼ି ଏବଂ ଶକ୍ତିଭେଦ ଏଇ ସାରା ମାନେ ଏଇ ଆଖପାଖ ଅଞ୍ଚଳରେ ବହୁତ ବିଖ୍ୟାତ। ଏଇ ଲଙ୍କାପୋଡ଼ି ଉତ୍ସବରେ ମୁଁ ହନୁମାନ ଭୂମିକାରେ ଅଭିନୟ କରିବି। ଆଉ ଆମର ପ୍ରାୟ ଏଠାରେ 17 ରାତି ପ୍ରତିବର୍ଷ ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହୋଇ 17 ରାତି ରାମଲୀଳା କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆମେ ଏଇଟା ତ ବହୁ ପୁରାତନ ଅନୁଷ୍ଠାନ, କିନ୍ତୁ ଗୁରୁ ଶ୍ରୀଯୁକ୍ତ ନୀଳମଣି ସାଥୁଆଙ୍କ ତତ୍ତ୍ୱାବଧାନରେ ଆମେ 2002 ମସିହାରୁ ଆଜି ପର୍ଯ୍ୟନ୍ତ 2026 ମସିହା ପର୍ଯ୍ୟନ୍ତ ଏମିତି ଅନୁଷ୍ଠାନ ଆମର ଜାରି ରହିଛି ଏବଂ ପ୍ରତିବର୍ଷ ଆମେ ଅକ୍ଷୟ ତୃତୀୟା ଠାରୁ 17 ରାତି ରାମଲୀଳା ବହୁ ନିଷ୍ଠାର ସହିତ ଆମେ ଏଇ ରାଧାମୋହନ ମନ୍ଦିର ପ୍ରାଙ୍ଗଣରେ ଆମେ କରିଚାଲିଛୁ।
ଆଜ୍ଞା, ଆପଣ ହନୁମାନ କେତେ ବର୍ଷ ହେଲା କଲେ?
ମୁଁ ତ ପ୍ରାୟ 14 ବର୍ଷରୁ 15 ବର୍ଷ ହେବ ହନୁମାନ ରୋଲ୍ ଅଭିନୟ କରିଆସୁଛି।
ପ୍ରଭୁଙ୍କର ମହାତ୍ମା କେମିତି କ'ଣ ଆପଣ ଜାଣିଛନ୍ତି?
ମହାତ୍ମା ବୋଲେ ଆମର ତ ପ୍ରଭୁ ରାଧାମୋହନ ଠାକୁର, ଆମର ପ୍ରଭୁ ବଜରଙ୍ଗବାଲି, ମାନେ ଆମେ ସମସ୍ତେ ସେଇ।
କଟକ ଜିଲ୍ଲା ବାଙ୍କିରୁ, ବାଙ୍କି କଳାପଥରରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।